ଆମର ଦୁର୍ଭାଗ୍ୟ, ଆଜି 50,000 ସ୍କୁଲରେ ତାଲା ପଡ଼ିଛି। ଆମର ଦୁର୍ଭାଗ୍ୟ, 1,30,000 ଶିକ୍ଷକ ଆଜି ରାସ୍ତାରେ, 40 ଲକ୍ଷ ପିଲା ଆଜି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ପ୍ରାଥମିକ ବିଦ୍ୟାଳୟରେ। ଏ ସ୍ଥିତି ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଉଦାସୀନତା, ଶିକ୍ଷକମାନଙ୍କର ଦାବି ପ୍ରତି ଉଦାସୀନତା, ଶିକ୍ଷା ବ୍ୟବସ୍ଥା ପ୍ରତି ଉଦାସୀନତା, ଏ ହେଉଛି ଆମର ଦୁର୍ଭାଗ୍ୟ। କାହିଁକି ସେମାନେ ରାସ୍ତାରେ? ନିୟମିତ ଭାବରେ ପ୍ରତି 2 ମାସ 4 ମାସ ବ୍ୟବଧାନରେ ସେମାନେ ଆନ୍ଦୋଳନକୁ ଆସୁଛନ୍ତି। ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏବେ ଯେଉଁ ତିନି ଚାରୋଟି ଦାବି ନେଇ ସେମାନେ ଆନ୍ଦୋଳନ ଅଛନ୍ତି, ସେ ଦାବି ଗୁଡ଼ିକ ଯଥାର୍ଥ। କଂଗ୍ରେସ ସେ ଦାବି ଗୁଡ଼ିକୁ ସମର୍ଥନ କରେ। ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ତୃତୀୟ ଦାବି ହେଉଛି ଯେଉଁମାନେ ଗଣଶିକ୍ଷକ ଥିଲେ ତାଙ୍କୁ ଏକ୍ସକ୍ୟାଡର କରାଯାଇଛି, ଏଇ ଏକ୍ସକ୍ୟାଡର ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଚତୁର୍ଥ ଦାବି ହେଉଛି ଯେଉଁମାନେ କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକ, ସେମାନଙ୍କ ପ୍ରତି କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ କରାଯାଉ। ଏବଂ ଶେଷରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାବି ଯେ ତାଙ୍କୁ ନୂଆ ଅବସର ଯୋଜନା NPS ବଦଳରେ ପୁରୁଣା ଅବସର ଯୋଜନା OPS, old pension scheme ଲାଗୁ କରାଯାଉ। ସରକାର କାହିଁକି ଏଥିପ୍ରତି ଉଦାସୀନ? 3400 କୋଟି ଟଙ୍କା ବ୍ୟୟ କରି ରୂପାନ୍ତରୀକରଣ ହେବ, ଏ ନିଷ୍ପତ୍ତି ଉଚିତ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ, ଆମେ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଶିକ୍ଷକମାନଙ୍କର ଦାବି ପୂରଣ ହେବ ନାହିଁ, ସେଟା ବ୍ୟଥିତ କରିଛି ଆଜି ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ଅଭିଭାବକଙ୍କୁ। ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଯାଉଛି। ସରକାର କହିଲେ ଆମେ ଠିକା ବ୍ୟବସ୍ଥା ଉଚ୍ଛେଦ କରିବୁ। ଅକ୍ଟୋବର 2022ରେ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏପ୍ରିଲ 23ରେ ଆହୁରି ଥରେ ଘୋଷଣା କଲେ। ସମସ୍ତେ ଆଶ୍ୱସ୍ତ ହେଲେ, ଯାହା ହଉ ଗୋଟିଏ ଅବାଞ୍ଛିତ ବ୍ୟବସ୍ଥାର ଅବସାନ ଘଟିଲା। କିନ୍ତୁ ପୁନର୍ବାର ଘୋଷଣା କରାଯାଇଛି 20,000 ଠିକା ଶିକ୍ଷକ ନିଯୁକ୍ତି କରାଯାଏ। କାହିଁକି ସରକାରଙ୍କର ପଛଘୁଞ୍ଚା? କାହିଁକି ଠିକା ଶିକ୍ଷକ ନିଯୁକ୍ତି ପ୍ରତ୍ୟାହାର କରାଯାଉ ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ଶ୍ରେଣୀ ବିଭାଗ, ଗଣ ଶିକ୍ଷକ, ଠିକା ଶିକ୍ଷକ, କନିଷ୍ଠ ଶିକ୍ଷକ, କାହିଁକି? ମେ 2021ରେ ମାନ୍ୟବର ଓଡ଼ିଶାର ବିଚାର ହାଇକୋର୍ଟ ଏହାକୁ ପ୍ରଶ୍ନ କରିଥିଲେ ଯେ କାହିଁକି ବିଭକ୍ତିକରଣ ଶିକ୍ଷକମାନଙ୍କୁ ଏତେ ଭାଗରେ। ତେଣୁ ମୁଁ ଆଜି ଦାବି କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜେ ହସ୍ତକ୍ଷେପ କରନ୍ତୁ। ଶିକ୍ଷକମାନଙ୍କ ସହିତ ଖାଲି ଆଲୋଚନା କଲେ ହେବନି, ଆଲୋଚନା ଏକାଧିକ ବାର ହେଇଛି, ବିଫଳ ହେଉଛି। ଶିକ୍ଷକମାନଙ୍କୁ ତାଙ୍କ ଦାବି ପୂରଣ କରିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ ଘୋଷଣା କରନ୍ତୁ, ଆନ୍ଦୋଳନରୁ ତାଙ୍କୁ ହଟାନ୍ତୁ, ସ୍କୁଲ ଖୋଲୁ, ପିଲାମାନେ ପାଠ ପଢ଼ନ୍ତୁ। ଇଏ ହେଉଛି କଂଗ୍ରେସର ଦାବି। କଂଗ୍ରେସର ଶିକ୍ଷକ ବନ୍ଧୁମାନଙ୍କ ପ୍ରତି ସମସ୍ତ ପୂର୍ଣ୍ଣ ସମର୍ଥନ ଏବଂ ଯେ ପର୍ଯ୍ୟନ୍ତ ସରକାର ଆନ୍ଦୋଳନକୁ ସମ୍ମାନ ଦେଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରି ଦାବିକୁ ଯଥାର୍ଥ ଭାବରେ ବିଚାର କରି ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷକମାନେ ତ ଆଲୋଚନା ଆନ୍ଦୋଳନ କରିବେ, କଂଗ୍ରେସ ମଧ୍ୟ ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ ଦେବ। ମୁଁ ଆଶା କରିବେ ସରକାରଙ୍କର ନିଦ ଭାଙ୍ଗିବ, ଚୈତନ୍ୟ ଉଦୟ ହେବ, ଶିକ୍ଷା ପ୍ରତି, ଶିକ୍ଷା ବ୍ୟବସ୍ଥା ପ୍ରତି, ଶିକ୍ଷକମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଦରଦ ପ୍ରଦର୍ଶନ କରିବେ ଏବଂ ଏ ଅଚଳାବସ୍ଥା ଦୂର କରିବେ। ଧନ୍ୟବାଦ।